ବିଚାର ନାହିଁ। What actually ମୁଁ ବୁଝିପାରୁନି କିଛି ବି। ମୋର ଆକ୍ଚୁଆଲି ଦୋଷ କୋଉଠି ମୁଁ ବି ଜାଣିନି। ମ୍ୟାରେଜ୍ କଲି ବୋଲି ଦୋଷ ହେଇଗଲା।
ବୌଦ୍ଧ ଷ୍ଟେଟ ବ୍ୟାଙ୍କ ମୁଖ୍ୟ ଶାଖା ସାମ୍ନାରେ ଧାରଣା ଦେଲେ ବ୍ୟାଙ୍କ ଋଣ ବିଭାଗ ଅଧିକାରୀଙ୍କ ଓକିଲ ସ୍ତ୍ରୀ। ବାହା ହେବାର ଏକ ମାସ ମଧ୍ୟରେ ସ୍ତ୍ରୀକୁ ଛାଡ଼ିଦେଇ ଅନ୍ୟ କାହା ସହିତ ସମ୍ପର୍କ ରଖିଥିବା ଅଭିଯୋଗ ନେଇ ଧାରଣା ଦେଇଥିଲେ। ଗତ ଏପ୍ରିଲ ମାସ 2019 ମସିହାରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ମହେଶ ପ୍ରସାଦ ମିଶ୍ରଙ୍କୁ ବିବାହ କରିଥିଲେ ପୁରୀ ଜିଲ୍ଲାର ମିନତୀ ରାଣୀ ମହାପାତ୍ର। ବିବାହର ଏକ ମାସ ମଧ୍ୟରେ ହିଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା ଏବଂ ସ୍ତ୍ରୀକୁ ଘରୁ ବାହାର କରିଦେଇଥିଲେ ସ୍ୱାମୀ। ବାହା ହେବା ସମୟରେ ସ୍ୱାମୀ ଜଣକ ପୁରୀର ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରୁଥିଲେ ଏବଂ ସ୍ତ୍ରୀକୁ ନେଇ ପୁରୀରେ ହିଁ ରହୁଥିଲେ। ପରବର୍ତ୍ତୀ ସମୟରେ ସ୍ତ୍ରୀକୁ ଛାଡ଼ିଦେଇ ସେ ପୁରୀ ଶାଖାରୁ ଅନ୍ୟତ୍ର ବଦଳି ହୋଇ ପଳାଇଥିଲେ। ତେବେ ସ୍ତ୍ରୀ ତାଙ୍କୁ ବହୁ ସ୍ଥାନରେ ଖୋଜାଖୋଜି କରିବାରୁ ସମସ୍ତ ସ୍ଥାନରୁ ନିରାଶ ହୋଇ ଫେରିଥିଲେ। ଫଳରେ ସେ ପ୍ରଥମେ ଦିଲ୍ଲୀର ମହିଳା କମିଶନ ପାଖରେ ଜୁଲାଇ ମାସ 2019ରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଦିଲ୍ଲୀ ମହିଳା କମିଶନ ପକ୍ଷରୁ ବାରମ୍ବାର ନୋଟିସ୍ ହୋଇଥିଲେ ମଧ୍ୟ ସ୍ୱାମୀ ମହିଳା କମିଶନ ପାଖରେ ଥରେ ହେଲେ ହାଜର ହୋଇନଥିବା ଅଭିଯୋଗ ହୋଇଛି।
ମହେଶ ପ୍ରସାଦ ମିଶ୍ର ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, SBI ଅଛନ୍ତି ବୌଦ୍ଧରେ। ସେ ମ୍ୟାରେଜ୍ କରିଛନ୍ତି କି ନାହିଁ, ସିଏ ଆକ୍ଚୁଆଲି କୋର୍ଟ ତାକୁ ପ୍ରୁଭ୍ କରିସାରିଛି। ଟିଲ୍ କୋର୍ଟରେ ସେ ଖେଳିଲେ, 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 ସାକେତ କୋର୍ଟରେ 3 ବର୍ଷ ଖେଳିଲେ, ମୁଁ ମ୍ୟାରେଜ୍ କରିନି। ସାକେତ କୋର୍ଟ ଲାଷ୍ଟକୁ ସବୁ କଲା ପରେ ଫାଇନାଲି କଲା, ତୁମେ ତାକୁ ମ୍ୟାରେଜ୍ କରିକି, ମୋ ପାଖରେ ଜଜମେଣ୍ଟ ଅଛି, ତମେ ତାକୁ ମ୍ୟାରେଜ୍ କରିକି ରୋଡ଼ ସାଇଡ଼୍ରେ ଫିଙ୍ଗି ଦେଇକି ତମେ ପଳେଇଛ, ତାକୁ 15,000 ଟଙ୍କା ଦେଇଦେବ। ହଁ, କେତେବେଳେ ଅଧିକ ଦରମା ଲାଗିବ? ଯେତେବେଳେ ଫାଇନାଲ୍ ହେବ ଏଭିଡେନ୍ସରେ, ସେ ତାପରେ ସେ ପଇସା ଅଧିକ ପାଇବ। ବସ୍, ମୋ ପାଖରେ ଜଜମେଣ୍ଟ କପି ସବୁ ଥୁଆ ହେଇଛି, ମାଜିଷ୍ଟ୍ରେଟ୍ ମଧୁ ଜେନଙ୍କର ଥୁଆ ହେଇଛି, ଫ୍ୟାମିଲି କୋର୍ଟ ସାକେତ ଦିଲ୍ଲୀର। ତାପରେ ରିଭିଜନ, ମୋ ହଜବେଣ୍ଡ ରିଭିଜନ ବି ଲଗେଇଥିଲେ। କୋର୍ଟ ଲଗେଇଥିଲେ, ଦିଲ୍ଲୀ ହାଇକୋର୍ଟରେ ଲଗେଇଥିଲେ। ସେଇଟା ବି ମେଲୋଡ଼ ଜଷ୍ଟିସ୍ ମୋ ଫେଭରରେ ଅଛି। ସେଇଟା ବି 2 ବର୍ଷ ପର୍ଯ୍ୟନ୍ତ ସେ କେସ୍ଟା ଲିଙ୍ଗରିଂ କରିଛି, କରି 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 ଲାଷ୍ଟକୁ ସେ କେସ୍ଟା ମୋ ଫେଭରରେ ଆସିଥିଲା।
ତେବେ ମହିଳା କମିଶନ ପୁରୀ ସିଂହଦ୍ୱାର ଥାନାକୁ କେସ୍ଟିକୁ ସ୍ଥାନାନ୍ତର କରିଥିଲେ। ପରେ ପୁରୀ ଫ୍ୟାମିଲି କୋର୍ଟରେ ସ୍ତ୍ରୀ ତାଙ୍କର ଭରଣପୋଷଣ ପାଇଁ ଏକ ମାମଲା ଦାୟର କଲେ। ସେଠାରେ କୋର୍ଟ ଅଭିଯୁକ୍ତ ସ୍ୱାମୀକୁ ନିଜ ସ୍ତ୍ରୀକୁ ମାସିକ 15,000 ଟଙ୍କା ଭରଣପୋଷଣ ବାବଦକୁ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାମୀ ତାଙ୍କ ସ୍ତ୍ରୀକୁ କିଛି ମାସ ଟଙ୍କା ଦେବା ପରେ ଆଉ ତାଙ୍କ ସମ୍ପର୍କରେ ରହିଲେ ନାହିଁ, ଯାହାଫଳରେ ସ୍ତ୍ରୀ ଜଣକ ତାଙ୍କ ସ୍ୱାମୀକୁ ଖୋଜାଖୋଜି କରିବାରେ ଲାଗିପଡ଼ିଥିଲେ। ବର୍ତ୍ତମାନ ସେ ବୌଦ୍ଧ ଷ୍ଟେଟ୍ ବ୍ୟାଙ୍କରେ ଋଣ ବିଭାଗ ଅଧିକାରୀ ଭାବେ ଚାକିରି କରୁଥିବା ଜାଣିବାକୁ ପାଇଥିବା ବେଳେ ସ୍ତ୍ରୀ ଜଣକ ଆସି ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। ହେଲେ 7 ଦିନ ବିତି ଯାଇଥିଲେ ହେଁ ତାଙ୍କ ସ୍ୱାମୀ ତାଙ୍କ ସହିତ ଯୋଗାଯୋଗ କରିନଥିଲେ। ଫଳରେ ବାଧ୍ୟ ହୋଇ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ତାଙ୍କ ସ୍ୱାମୀ ତାଙ୍କ ପାଖକୁ ନ ଆସନ୍ତି ଏବଂ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଭରଣପୋଷଣ ନ ଦିଅନ୍ତି, ସେ ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ସିଏ ଯଦି ଏମିତି ଏଠୁ ବି ଟ୍ରାନ୍ସଫର୍ ହେଇକି କୋଉଠିକି ଗଲା ନା, ମୁଁ କିଛି କହିବିନି, ମୁଁ ସିଧା ସୁଇସାଇଡ଼୍ କରିବି। ସତ କହୁଛି, ମୁଁ ଯୋଉଠି ବି ଆମେ ସୁଇସାଇଡ଼୍ କରିବା, ତା ନାଁଟା ହିଁ ହେବ। ମୁଁ ମୋଷ୍ଟଲି ସମସ୍ତେ ବି ଶୁଣିବେ ଏଇଟା। ଆକ୍ଚୁଆଲି ମୁଁ ବାରମ୍ବାର ବାରମ୍ବାର ଠାଠାକି ଟ୍ରାନ୍ସଫର୍ ହେଉଥିବ, ମୁଁ ତାକୁ ଖୋଜୁଥିବି, ସେମିତି ମୁଁ କରିପାରିବିନି। ମୋଟେ ମୋ ପାଖରେ ସମୟ ନାହିଁ।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।